Hi friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ, କାହିଁକିନା ଆଜି ହେଲା ଇଚ୍ଛା ହେଲା ମୋର ବିରିୟାନୀ ଖାଇବା ପାଇଁ। ଆଉ ତାଙ୍କୁ ମୁଁ କହିଲି, ଆରଥରକ ଇଚ୍ଛା ହେଇଥିଲା, ଆମେ ହୋଟେଲ ଯାଇକି ଖାଇ ଦେଇଥିଲୁ ଆଉ ଭଲ ଲାଗିଲା, ଟିକେ ରାଗ ଲାଗିଲା, ଝିଅ ଖାଇଲାନି। ଆଉ ଗୋଟେ ସିଏ କ'ଣ ଟିକେ ମସଲା ମସଲି ତାଙ୍କର ଟିକେ କମ୍ ବେଶୀ ରହିବ, ତେଣୁକରି ମୁଁ କହିଲି, କହିଲେ ମୁଁ ଘରେ ବନେଇଦେବି। ସେ ବି ବଢ଼ିଆ ସେ ହାଇଦ୍ରାବାଦୀ ବିରିୟାନୀ ବନେଇ ଶିଖିଛନ୍ତି। ସେ କହିଲେ, ହଉ ଠିକ୍ ଅଛି, ମୁଁ ବନେଇଦେବି। ଆଉ ଏବେ ସବୁ ମାର୍କେଟରୁ ନେଇକି ଆସିଲେ। କେମିତି କ'ଣ ଆଗକୁ ହେଉଛି ଆପଣମାନଙ୍କ ସହ ସେୟାର କରିବୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ। ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଟମି, ଟମି, ଆ ଆ ଯା, ଆସ ଆସେ, ଆ ଆସ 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 ଆସ। ଖାଇବ ଆଜି ବିରିୟାନୀ? ଆଜି ବିରିୟାନୀ ବହୁତ ଖାଇବ। ଆଜି ତମେ ବହୁତ ବିରିୟାନୀ ଖାଇବ ନା? ନା କ'ଣ କହୁଛ? ନା କ'ଣ କହୁଛ? ତ ମନା କର ତ ଗନ୍ଧଉଥିବ ଖାଇବା ପାଇଁ। ହଉ ଚାଲନ୍ତୁ, କଦଳୀ ପତ୍ର କାଟିବା। ଚାଲିଛି ସଫାସଫି ଝିଅର ସକାଳୁ। ମାନେ ଆଜି ଆମର କ'ଣ ହବ ସ୍ପେଶିଆଲ? ଆମ ମେଡ଼ିସିନ ଆଣିଛଟି? ତମେ ଥରେ ଆଣିନଥିଲ, ଆମେ ରୋଷେଇ କରି ଖାଇନଥିଲେ ବିରିୟାନୀ ଚାଉଳ ପିସା। ମୁଁ ଏତେ ଟଙ୍କା ଦେଇ ଚାଉଳ କ'ଣ ଆଣିବ? ବିରିୟାନୀ ଚାଉଳ ରୋଷେଇ କରି ଚିକେନ ତରକାରୀ କରି ଖାଇଥିଲୁ।
ଏଇଟା ଲମ୍ବା ଲମ୍ବା।
ଲମ୍ବା ଲମ୍ବା। ଏଇଟା ପାଣିରେ ବତୁରିବ। ଇଏ କେତେ ଘଣ୍ଟା ବତୁରିବ? ଆଉ ଘଣ୍ଟା ଦେଖ କେତେ ଘଣ୍ଟା ହେଇଛି, ମୋବାଇଲ ଦେଖ।
ମୋବାଇଲ କ'ଣ ଘଣ୍ଟା ଘଣ୍ଟା ତ ବସିବା।
ହଁ, ଘଣ୍ଟା ବସେଇଦେବୁ ତା।
ଆରମ୍ଭ ହବ, ତତେ କହିଦେବି।
ଓହୋ, ବତୁରୁଥିବ।
କ'ଣ କ'ଣ ରେଡ଼ି କରିବି।
ଏଇ ଡବାରେ ଚୁଡ଼ା ପଶୁଥିବ।
ବଡ଼ ଡବାଟା।
ହଁ।
3 କିଲୋ ଚୁଡ଼ା ପୁରା ହେଇଯିବ। ଗୋଟା ମସଲା ରେଡ଼ି ହେଇଗଲା। ଏଇଟା ରାଇସ୍ରେ ସବୁ ଦିଆହେବ। ଯାଇଛନ୍ତି ବାଥରୁମ୍, କହିଲେ ସବୁ ରେଡ଼ି କରି ରଖିଥା, ମୁଁ ଆସିଲେ ବନେଇବି। ମୁଁ ରେଡ଼ି କରି ରଖିଛି। ଆଉ ଏଇଟା ଆଣିଛନ୍ତି ମାର୍କେଟରୁ। ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଭାବିଲି ପୋଦିନା ପତ୍ର ହଁ ବିକ୍ରି ହୁଏନି, ଦେଖିଲା ବେଳକୁ ଆଣିଛନ୍ତି। ଆଦରୁ ଯିଏ ଚେର ଅଛି ତାକୁ ଆମ ବାଡ଼ିରେ ଲଗେଇଦେଲେ, ପାଣି ଫାଣି ଦେଇଦେଲେ ହେବ। ଆମର ଲାଗିଥିଲା, ନଷ୍ଟ ହେଇଗଲା, କ'ଣ ପାଇଁ ମରିଗଲା। ଆଉ ଏଥିରୁ ଟିକେ ବାଛିକି ଲଗେଇଦେବେ। ଆଉ ଏଇଟାକୁ ପୁଣି ଛାଡ଼ିବା ନା ନାହିଁ? ଆଉ ଲାଭ କ'ଣ?
କଣ କରୁଛୁ?
ଆମେ ପାଣିରେ ଫୁଟେଇ ଦଉଛୁ ତ ସେ ତ ପିଉନି।
ମୁଁ ସିଏ ଦେଖେ ଆଗ କ'ଣ ସମସ୍ତେ ପାଣି ପକେଇକି କରନ୍ତି ତ। ଆଗ ପାଣି ସବୁ ମସଲା ପକେଇଦେବେ, ତାପରେ ରାଇସ୍ ପକେଇ ଫୁଟିଲେ କ'ଣ ଗାଳିବେ।
ହଁ, ଏଇଟା ଗୋଳେଇ ଦେଲେ ସେଇଟା ବାସ୍ନାଟା ଅଧିକା ହେବ ରାଇସ୍ଟା।
ଓହୋ।
ସେ ରାଇସ୍ ଲାଗିବନି ବା, ଘାଣ୍ଟୁନି ଦେଖିବୁ ଜମା ଲାଗିବନି।
ସେ ମସଲା ସବୁ ତା ଆଡ଼େ ସବୁ ପଡ଼ିବ ନା?
ସବୁ ଗୋଟା।
ବାସ୍ନା ହେଲା। ପିଆଜ କାଟିକି ମୋ ଆଖିରୁ ଲୁହ ହୁଏ, ମୁହଁ ପୁରା ବାହାରିଗଲା। ଏଇଟା ହେଲା ସବୁ ଆଧିରେ ଲୁଣ ଆଉ ହଳଦୀ, ତେଲ ଗୋଳିଆ ହେଇକି ରେଡ଼ି ହେଇଗଲା। ଏଇଟା ଗ୍ରେଭି ହେବ। ଆଉ ଏଠି ପିଆଜ ଛଣା ଚାଲିଛି, ଛଣା ହେଇକି ଓଜଡ଼ା ହେଇଯିବ ସବୁ। ଏଠି ସବୁ ଚିକେନ୍ ପାଇଁ ସବୁ ରେଡ଼ି। ଏଇଟା ଏବେ ଖୋଲା ହବନି ନା ସେମିତି ବସିଥିବ?
ମୁଁ ଖୋଲି କାଟି ଦଉଛି ଟିକେ। ଏଇଟା ନେ, ଏଥିରେ କ'ଣ କାଟି ଦଉଛୁ? ସୁନ୍ଦର ବାସ୍ନା ହେଲାଣି ଲୁଣଟା।
ହୁଁ, ଠିକ୍ ଅଛି, ପରଫେକ୍ଟ। ଏଟା ସବୁ ଏକା ଭାରିରେ ପକେଇ ଦଉନ।
ବା ଏକାଥରେ ପକେଇବି। ଫାଷ୍ଟ ତାତି ନଥିଲା ବି ପକେଇଦେବୁ।
ଇଏ ହେଇଗଲା।
ଏଇଟା ଘୋଡ଼େଇବି ନା ଘୋଡ଼େଇବିନି?
ବଢ଼ିଆ ହବ। ଏ ଛାଡ଼ିଦେ ସେମିତି ବଢ଼ା।
ସେଇଟା ଦେଖ, ସେଇଟା ଚିକେନ୍ ପାଇଁ କରୁଛି।
ଏଇଟା ଚିକେନ ପାଇଁ ବୋଧେ।
ଏମିତି ଘୋଡ଼େଇବେନି?
ଘୋଡ଼େଇ ଦଉନୁ ଥାଳିଟା।
ସବୁ ମସଲା ପଡ଼ିଗଲା, ଆଉ କିଛି ପଡ଼ିବନି ନା?
ନା। ଫ୍ୟାନ୍ଟା ଏଇଠି।
ଆଣିବି ଭାରି ଏଇଠିକି?
ହଁ ବା, ଏଇଠି ଫ୍ୟାନ୍ ଆଣି
ଯାଉ ଯାଉଛି ମୁଁ।
ବସ।
ତମେ କଷୁନ।
ଆଉ କେମିତି ବସିବି ମୁଁ? ସେପଟକୁ ଗଲେ କଣ ରହିଲି? ରଖିବୁ, ସବୁଥିରେ ପଡ଼ିବ, ମନେ ପକେଇବୁ, ପ୍ରତି ଷ୍ଟେପ୍ରେ ପକା।
କାଟିକି ରଖିଦଉଛି।
ହଁ, ମୁଁ ସେଇଆ କହୁଛି, ଆରି ଭିତରେ ନହେଲେ ରଖିବ ନା, ଭିତରେ କାଟିକି ରଖିଦେବୁ, ଏଇଠି କରିଦିଅନ୍ତି।
ହଁ, ସୁବିଧା ହବ, ଯାଉଛି କାଟିକି କରିଦେଇଦେବି।
ସେଟା ମାପରେ ହେଇଛି, ଗୋଟିଏ ମସଲା ପଡ଼ିବ। 10 ଟଙ୍କିଆ ମସଲା ହେଇଛି ସେଥିପାଇଁ।
ଇଏ ରାଇସ୍ କି ଚିକେନ୍ ପୁରା ଆମର ପୁରା ମାପରେ ଆଣିଛ।
ଆଉ
ପୁରା ପରଫେକ୍ଟ, ମାନେ ବଢ଼ିଆ ନାହିଁ ନା ଫୋପଡ଼ା ହବାର ନାହିଁ।
ଆମେ ତ ତିନି ଜଣ ଖାଇବା, ତେଣୁକରି ଆମେ ଟୋଟାଲ ଆଉ ଟିକେ ପାଣି ଦିଆହବ ନା, ଅଧିକା ଟିକେ ପାଣି ଦିଆହବ, ସେଠି ଭଲ ଦେଇଛି ପୁରା ଦିଅ।
ହଁ, ଟିକେ ପାଣି ରହିବନି? ଓହୋ, ଫ୍ୟାନ୍ ପାଖରେ ଟିକେ ବସି ପଡ଼ ଆଉ।
ଟିକେ ସିମ୍ ନହେଲେ କରୁନୁ, ଟିକେ ଗ୍ୟାସ୍ ଟିକେ କମା।
କରିଦେଇଛି, କରିଦେଇଛି ସିମ୍, ଟିକେ ଲାଗିଯିବ ନା। କାଟିଦେବି?
ହୁଁ, ତରଳ ମାନେ କାଟିଦେବୁ।
ଆଉ ଟିକେ ତରଳିବ ବୋଧେ।
କାହିଁକି ଆଉ ତରଳୁଛୁ କାହିଁକି?
ହଁ, ସିମ୍ କରୁନ।
ଇଏ କଣ ନାଲି?
ସେ ସବୁ କଲର୍ କଲର୍।
କଲର୍ ଦିଆହବ।
କ'ଣ କରିବି, ସିମ୍ କରିବି?
ହୁଁ, ଏ ଥାକଟା ହେଲା।
ସମ୍ପୂର୍ଣ୍ଣ ତଳ ଯେ ନେଇଯାଉନ।
ଟିକେ ଦେଖାଯାଉଛି।
ତଳଟା ଠିକ୍ ଅଛି ଟି?
ହୁଁ।
ହଉ ତୋତେ।
ଜାଣିଛି।
ହେଲା ବିରିୟାନୀ ମସଲା। ପରେ ମୁଁ ତାଙ୍କ ହୋଟେଲକୁ ବିରିୟାନୀ ଖାଇବାକୁ ଯାଏ।
ମାମା, ମାମା, କଣ?
ସେଇଠୁ ଦେଖିକି।
ଅଳତା ସେ ହଳଦୀ ଗୁଣ୍ଡ।
ବିରିୟାନୀ ମୋତେ ଫ୍ରିରେ ଦିଅନ୍ତି। ଆର ଜନ୍ମରେ, ଆର ଜନ୍ମ କଥା କହୁଛି ହେଲା।
ଆର ଜନ୍ମର କଥା ଯଦି ସମସ୍ତଙ୍କର ଭଲ ଥାନ୍ତା।
ନା, ମୁଁ ଜାଣିଛି, ଇଏ ବିରିୟାନୀ ହୋଟେଲ ମାଲିକ ଥିଲେ ଆଉ ମୁଁ ଚାକିରି କରିଥିଲି ଗୋଟେ ଜବ୍ରେ, ଜବ୍ ଥିଲି ତ ନା ଆଉ ଦିଆହେବ ଉପରେ।
ଆଉ କୋଉଠି ଅଛି?
କହିଲା ମ୍ୟାନେଜର ହେବି, ମ୍ୟାନେଜର ଜାଣିପାରୁନି ବୋଧେ ନା।
ଥାକ ଥାକ ହେଇ ଥୁଆ ହଉଛି।
ହଁ, କଲର୍ଟା ଉପରେ ଦିଆହେବ। ନନ୍ଦିନୀ ବିରିୟାନୀ ଖାଇ ନାହିଁ।
ତୁ ଯୋଉ ଏଇଟା ମାରିବୁ ସେଟା।
ପୁରା ରାଇସ୍ ପରଫେକ୍ଟ ହେଇଗଲା।
ହୁଁ, ଆଜି ସବୁ କେତେ ବିରିୟାନୀରେ ଦିଆହେବ ଗୋଟେ ୟେଲୋ କଲର୍, ଗୋଟେ ରେଡ୍ କଲର୍, ବିରିୟାନୀଟା କଲର୍ ହେବା ପାଇଁ।
ଏତିକି ଚାଉଳ।
ମାମା, ହଳଦୀ ଗୁଣ୍ଡ ତାପରେ।
ହଳଦୀ ଗୁଣ୍ଡ ନୁହଁ।
ଆଉ?
ସେଟା ଚାପା ଧୁଆ ହବ।
ଅଳତା ପାଣି।
ଏ ପକଉନ, ତମେ ତିନି ଜଣ, ତମେ ପିସ ଖାଇବ ହେଲା।
ହୁଁ, ୱାଟରଟା ଉଜଡ଼ା ହେଲା।
ନେ, ନହେଲେ ରଖିଦେ।
ରୋଜ ୱାଟରଟା ଏକ୍ସପାରି ପଳାଏନି?
ନା, ଏପଟୁ ସେପଟୁ ଟିକେ।
ହଁ, ଛକି ଭଳିଆ କ୍ରସ୍ କରିଦେବ।
ମଲା, ଏଟା ହାଣ୍ଡି ଲାଗୁଛି, ଖାଲି ଚାଇଚି ବାଜିଯାଉଛି।
ତିରଙ୍ଗା ହେଇଗଲା ଏଇଟା, ୟେଲୋ।
ଓ ଦେଶ ମେରେ।
ଏଇଟା କଣ? ଏଟା କାଇଁ ବସେ?
ହଁ।
ଏଟା ହୁଏ ମାନେ ଏମିତି ବସେ।
ଏଟା ଷ୍ଟିମ୍ ଦିଆହେଇଛି।
ଓହୋ।
ନା, ତା ଦେହରେ ଟିକେ ଯୋଉ ଫାଙ୍କା ଅଛି ସବୁ ଦିଆହବ ଅଟା ଚୁନା।
ଓହୋ, ଯେମିତି ମାପଟା ପଶିବନି।
ନା, ପଶିବନି ଯାଏ ଚକଟି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଷ୍ଟିମ୍ ଦିଆହେଇଗଲା। ଏବେ ମୁଁ ଚାଲିଲି କଚୁମ୍ବର କରିବା ପାଇଁ। ତାପରେ ଆସିଲେ ଅଣ୍ଡାଟାକୁ ଛଡ଼େଇବି। ଭୋକ କଲେ ତାତିଛି ଲୋ, ହାତ ତାତିଗଲା। ରେଡ଼ି କରିବି ମୁଁ ଆଗେ ଏଥିରେ ଅଣ୍ଡାଟା ଛଡ଼େଇକି ରଖିଦିଏ। କଞ୍ଚା ଲଙ୍କା କଞ୍ଚା ହେଇଯାଇଛି, ଆଉ କିଛି ଦରକାର ନାହିଁ। ଆଉ ଟିକେ ପାଣି ଦେବା କି? ଅଧିକା ପାଣି କାହିଁ କରିବା, ଆମେ ତ ତିନି ଜଣ ଖାଇବା। ଏଇଟା ହାର୍ଡ଼ ହେଇଗଲେ ଜାଣିବୁ ଯେ ହେଇଗଲା ଆଉ ବିରିୟାନୀ। ଆଉ ଶୋଇଛୁ, ର ର ର, ଆଉ ଟିକେ, ଆଉ କିଛି ସମୟ ପରେ ତୋ ପାଇଁ ଆସିଯିବ, ତୁ ଖାଇବୁ। ଆଉ କିଛି ସମୟ ପରେ, ଆଉ କିଛି ସମୟ ୱେଟ୍ କର। ଆମେ ଯାଉଛୁ କଦଳୀ ପତ୍ର କାଟିବୁ। କଦଳୀ ପତ୍ର କାଟି ସାରିଲା ପରେ ଖାଇବା ଷ୍ଟାର୍ଟ କରିବୁ। କହିଲା ଯେଉଁ କାକ୍ଟସଟା ମାନେ ଆଣିଥିଲା ମୋ ଝିଅ, ତାକୁ ପୁରା ଛେଚି ଦେଇଛି। ଏବେ କଥା କହିଲା। ସେଇଠି ବହୁତ ଦିନ ହେଲା ଥୁଆ ହେଇଯାଇଛି ତ, ତାକୁ ଟିକେ ଆଜି କାହିଁ ଇଚ୍ଛା ହେଲା, ମୁଁ ଚାର୍ଜଟା ବସେଇଦେବି। ଆଉ
କଦଳୀ ପତ୍ର କାଟୁଛୁ ନା? ଭଲ ଭଲ ଦେଖି ଦିଟା ନିଏ, ବାଗେଇକି ଯା।
ଯୋଉଟା ହେଲେ ହେଇଯିବ।
ହଁ ବା, ହେଇଗଲା ଦିଟା ତିନିଟା ଲୋକ ତ।
ଏଇ ସାଇଜ୍ର ଆଉ ପ୍ଲେଟ୍ କ'ଣ ନାହିଁ? ପ୍ଲେଟ୍ ଅଛି, କିନ୍ତୁ ଆ ସାଇଡ଼୍ରେ ଦୁଇଟା ଛୋଟ ଛୋଟ ତାଟିଆ ଥୁଆ ହବ।
ଓହୋ।
କଚୁମ୍ବର ଆଉ ରାଇତା ଆଜି ପୁରା ୟୁନିକ୍ ଷ୍ଟାଇଲରେ ହବ।
ଆଚ୍ଛା ତାହେଲେ।
ଖାଅ।
ନାଚୁଥିଲାଟି।
ହଁ, ଆଉ ମୁଁ ଖାଉଥିଲି
ତ ଅନ୍ ଯାଉଛି। ଏଇଠୁ କ'ଣ ଯୋଉ ସୁଇଚ୍ଟା ନାହିଁ, ଏଇଠି କ'ଣ ସେ କରିଦେଇଛି।
ମୁଁ ମୋର
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମର ଏଠି ଗ୍ରେଭି ଆଉ ସିଝା ଅଣ୍ଡା ଆଉ ଏଇଟା ହେଲା କଚୁମ୍ବର, ସବୁ ରେଡ଼ି ହେଇଯାଇଛି। ଆଉ ଏତେ ସୁନ୍ଦର ସୁନ୍ଦର ତାଟିଆ, ମୋତେ ଏଇ ତାଟିଆ ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ଛଅଟା ତାଟିଆ ରଖିଥିଲି। ଆଉ ଆମର ତିନି ଜଣ ଯେହେତୁ, ଦିଦିଟା ସମସ୍ତଙ୍କର ହେଇଯିବ। ଆଉ ଏଇଟା ଦେଖନ୍ତୁ, ଟିକେ ଟିକେ ହାର୍ଡ଼ ହେଇ ଆସିଲାଣି। ଆଉ ଏଟାକୁ ଆଉ ଟିକେ ପରେ ଖୋଲିବା, କେମିତି କ'ଣ ହେଇଛି ଦେଖିବା। ଏଇଠି ଥାଉ, କାଳେ ଆଉ ଦରକାର ହବ।
ଏଇଟା ଖୋଲା ହେଲା ବୋଧେ, ହଁ।
ହୁଁ।
ଦେଖିବା ଏଇଟା କେମିତି ହେଇଛି। ତାତିଛି, ବାଗେଇକି ଆଡ଼େ। କଚୁନ୍ଦର ବଢ଼ିଆ ହେଲା। ତିନିଟା ବାସ୍। ଆଉ ରଖିତା, ରଖିତା, କିଛିଟା ଏତେ କରୁନା।
କିଛିଟା କ'ଣ ରହିବ? ସେ କ'ଣ ହବ ରାତି କଚୁ କଚୁ।
ବିରିୟାନୀ ବଢ଼ା ହେଲାଣି ସବୁ। ଗ୍ରେଭି। କାଢ଼ି ଦଉଛି।
ହେଇଗଲା, ଏବେ ଆମେ ଚାଲିଲୁ
ଖାଲି ଭିଡ଼ିଓ କରିବୁ।
ଅଣ୍ଡା କଣ ତ?
ଅଣ୍ଡା ଖାଇବୁନି?
ନା।
ଟିକେ ନ ଖା। ମୁଁ କ'ଣ ତମର ଆଣୁଛି ପାଗଳ ହେଇଛି।
ୱା ୱା କରେ ଢାଳ।
ସବୁ ଟେଷ୍ଟି। ଆକ୍ଚୁଆଲି ହୋଟେଲରେ ଖାଇଲେ ଜମା ଭଲ ନୁହଁ।
ଶାନ୍ତି ନାହିଁ।
ଆମର ଆଉ ହୋଟେଲରୁ ଆସିବନି। ମୋ ସ୍ୱାମୀ ସବୁବେଳେ ବନେଇଦେବେ, ମୁଁ ଖାଇବି ମୋର।
ମାମା।
ହୁଁ।
ଇଏ ତମ ସ୍ୱାମୀ ନୁହେଁ, ଇଏ ତମେ ଭାଇ ଡାକନ୍ତି, ତମେ ତାକୁ ହେଇ ହେଇ ଡାକନ୍ତି।
ପାଗଳ।
ତମେ ତାକୁ ହେଇ ହେଇ ଡାକନ୍ତି।
ଖା ବିରିୟାନୀ, ଆଜି ତୋ ପାଇଁ ସ୍ପେଶିଆଲ ବିରିୟାନୀ। ସବୁ ପରିଷ୍କାର କରି ଖାଇବୁ। ମୁଁ ତୋ ପାଇଁ ପାଣି ନେଇକି ଆସୁଛି, ହେଲା? ଖା। ପାଣି ଟିକେ ଆଣି ତାକୁ ଦେଇଦେ।